ହ୍ୟାଲୋ, ହାଏ, ନମସ୍କାର। ଯେତେବେଳେ ଦଶହରାର କଥା ଆସେ, ଯେତେବେଳେ ଫେଷ୍ଟିଭାଲର କଥା ଆସେ, ସେତେବେଳେ ଅଲିଉଡ଼ ଇଣ୍ଡଷ୍ଟ୍ରି ତାଙ୍କ ତରଫରୁ ତାଙ୍କ କର୍ତ୍ତବ୍ୟରେ କେବେ ବି ଅବହେଳା କରିନାହିଁ। ଠିକ୍ ସେଇଭଳିଆ ଗୋଟେ ବହୁତ ହି ମଷ୍ଟ ଆୱେଟେଡ଼ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁକି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି ଆଣ୍ଡ ଅନୁପମ ପଟ୍ଟନାୟକଙ୍କ ମିଳିତରେ ଆସୁଛି ଗୋଟେ ବହୁତ ହି interesting and action thriller film ଆମେ କହିପାରିବା ଆସୁଛି, ଯାହାର ନାଁ ହେଉଛି କର୍ମ। ତ କର୍ମ, ଆପଣମାନେ କର୍ମର ମିନିଙ୍ଗସ୍ ଏତିକି ଜାଣନ୍ତୁ ଯେ କର୍ମର ଫଳ ସମସ୍ତଙ୍କୁ ମିଳେ। କାହାକୁ କର୍ମର ମାନେ ଆପଣ ଯେମିତି କର୍ମ କରିବେ, ସେଇ ଅନୁସାରେ ଆପଣମାନଙ୍କୁ ଫଳ ମିଳିବ। ତ ସେଇ କର୍ମର ଫଳକୁ ନେଇକି ଫିଲ୍ମ ଆସୁଛି କର୍ମ। ଆଣ୍ଡ ଯଦି ସକ୍ସେସ୍ ହୁଏ, ଯେଉଁ କ୍ରିଉ ମେମ୍ବର୍ସ, ତାଙ୍କର ଟିମ୍ ଆଶା ରଖିଛନ୍ତି, ଯଦି କର୍ମର ସକ୍ସେସ୍ ହୁଏ, ତାହେଲେ ତାକୁ ହିନ୍ଦୀ ଆଣ୍ଡ ମାନେ ତାମିଲ, ତେଲୁଗୁରେ ରିଲିଜ୍ କରିବ ପ୍ୟାନ୍ ଇଣ୍ଡିଆରେ, ଯାହାର ନାଁ ହେଉଛି କର୍ମା ହେବ। ବଟ୍ ଷ୍ଟିଲ୍ ଆମେ ଏବେ ଆଲୋଚନା କରିବା ତାର ବକ୍ସ ଅଫିସ୍ କଲେକ୍ସନ୍, ତାର ମେକିଂ, ତାର କାଷ୍ଟ, ତାର ଷ୍ଟୋରି, ସବୁ ବିଷୟ ଆଜି ଏଇ ଭିଡ଼ିଓରେ କଥା ହେବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ନମସ୍କାର, ମୁଁ ସୁବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ସନ୍ଦେଶର ଏ ଗୋଟେ ନୂଆ ଅଧ୍ୟାୟକୁ। ତ ଫ୍ରେଣ୍ଡସ୍, କର୍ମ ଫିଲ୍ମରେ ଅନୁଭବ ମହାନ୍ତି କାଷ୍ଟ ସହିତ ଖାଲି ଅନୁଭବ ମହାନ୍ତିଙ୍କୁ ଧରିଲେ ହେବନି, ତାଙ୍କ ସହିତ ବହୁତ ସାରା ଭଲ ଭଲ କାଷ୍ଟ ଅଛନ୍ତି, ତାଙ୍କ ନାଁ ବି ନେବା। ତ ଆପଣଙ୍କୁ କହି ରଖୁଛି କି ଏଥିରେ ଅଛି ଆପଣମାନଙ୍କର ମନ୍ମୟ ଅଛି, ଆପଣମାନଙ୍କର ବହୁତ ହି ବଢ଼ିଆ ଆକ୍ଟ୍ରେସ୍ ଆଣ୍ଡ ନ୍ୟାଚୁରାଲ୍ ଆକ୍ଟିଂ କରନ୍ତି ସୂର୍ଯ୍ୟମୟୀ ଅଛି, ଶିବାନୀ ଅଛି, ଆଶିଷ ଅଛି ଆଣ୍ଡ ବହୁତ ନ୍ୟୁକମର, ଆହୁରି ନ୍ୟୁକମର ଅଛନ୍ତି ବହୁତ। ତ ତାପସ ସରଗରିଆ ଏଥିରେ ଭିଲେନ୍ ଭୂମିକାରେ ଅଛି। ଷ୍ଟୋରି ବହୁତ ଷ୍ଟ୍ରଙ୍ଗ ଷ୍ଟୋରି। ଆପଣମାନେ ଆକ୍ସନ୍ ଥ୍ରିଲର୍ ଦେଖିବାକୁ ପାଇବେ। ମଝିରେ ମଝିରେ ଆପଣମାନଙ୍କୁ ବିଟ୍ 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 ଲାଗିବ। ବହୁତ ସାରା ଅଲଗା ପ୍ରକାର ସବୁ ଅଛି। ମ୍ୟୁଜିକ୍ ଜଣେ ନୂଆ ଧାରକ ନେଇଛନ୍ତି। ତ ଆପଣମାନଙ୍କୁ ପ୍ରତିଟି ମୁହୂର୍ତ୍ତରେ ଆପଣମାନଙ୍କୁ ଚରିତ୍ର କଥା କୁହ, ଆପଣଙ୍କର ଷ୍ଟୋରି କଥା କୁହ, ଗୋଟେ ଇଣ୍ଟରେଷ୍ଟିଂ ଲାଗିବ। ଆଣ୍ଡ ଯେଉଁ ଟ୍ରେଲର୍ ଟିଜର୍ ଆମେ ଦେଖିଲୁ, ସେଥିରେ ତ ସେମିତି କିଛି ଜଣେଇ ନାହାନ୍ତି କି କେଉଁ ଟାଇପ୍ର ଷ୍ଟୋରି, କ'ଣ ଅଛି ଷ୍ଟୋରି ଭିତରେ। କିନ୍ତୁ ମୋତେ ଲାଗୁଛି ଆକ୍ସନ୍କୁ ଶୋ କରେଇ ନାହିଁ। ବହୁତ ସାରା ଜିନିଷକୁ, 95% ଜିନିଷକୁ ଲୁଚା ଯାଇଛି, 5% ଜିନିଷକୁ ଦେଖାଯାଇଛି। ଷ୍ଟୋରି ଷ୍ଟ୍ରଙ୍ଗ ଅଛି, ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ଆଣ୍ଡ ବଡ଼ କଥା ହେଉଛି 1.5 କୋଟି ଟଙ୍କା ୟାର ଯେଉଁ ବଜେଟ୍, କର୍ମ ଫିଲ୍ମର ବଜେଟ୍ ହେଉଛି 1.5 କରୋଡ଼। ତ 1.5 କୋଟି ଟଙ୍କାର ବଜେଟ୍, ଯଦି ଅନୁଭବ ମହାନ୍ତିଙ୍କ ଭିଡ଼ ଯାହା ହୁଏ ସେଇଟା ଯଦି ରହିଲା, ଆଣ୍ଡ ଯଦି ଫିଲ୍ମ ମେକିଂ ଭଲ ହେଇଥାଏ ଆଣ୍ଡ ଯଦି ଫିଲ୍ମର ଷ୍ଟୋରି ଭଲ ଥାଏ, ତାହେଲେ ଫାଷ୍ଟ ୱିକ୍ରେ 1.5 କୋଟି ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ ଆରାମସେ କରିପାରିବ, ଯେଉଁଟାକି ଫାଷ୍ଟ ୱିକ୍ରେ ତା'ର ଫୁଲ୍ ଫିଲ୍ମର ପଇସା ବସୁଲ ହେଇଯିବ। ଆଣ୍ଡ ଯଦି ଷ୍ଟୋରି ମାନେ ଏଇଟା ତ ୱାନ୍ ୱିକ୍ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ଫଲୋଅର୍ସ ପାଇଁ ପଳେଇଯିବ ଲାଗୁଛି, ଫ୍ୟାନ୍ ବେସ୍ ପାଇଁ। ଫ୍ୟାନ୍ ବେସ୍ ବହୁତ ଷ୍ଟ୍ରଙ୍ଗ ଅଛି। ଆଣ୍ଡ ଅନୁଭବ ମହାନ୍ତି ଆପଣ ଜାଣିଛନ୍ତି କି ଯେଉଁଠିକି ବି ଯାଆନ୍ତି, ତାଙ୍କୁ କୌଣସି କ୍ରାଉଡ଼ ପୁଲ୍ ଜାଗାରେ ସୁଟିଂ କରିବା ବହୁତ କଷ୍ଟ ହେଇଯାଏ, କାରଣ ଭିଡ଼ ହେଇଥାଏ। ତ ଯଦି ଅନୁଭବ ମହାନ୍ତିଙ୍କ ଦ୍ୱାରା ଷ୍ଟୋରି ଭଲ ଥାଏ, ୱାନ୍ ୱିକ୍ରେ ଆରାମସେ ଆପଣଙ୍କୁ ହେଉଛି ଅନୁପମ ପଟ୍ଟନାୟକ ଆଣ୍ଡ ବର୍ଷା ପଟ୍ଟନାୟକ, ଯିଏକି ନିର୍ଦ୍ଦେଶକ ଅଛନ୍ତି, ଫିଲ୍ମର ଡିରେକ୍ଟର ମଧ୍ୟ ଅଛନ୍ତି, ଆଣ୍ଡ ତାଙ୍କର ବକ୍ସ ଅଫିସ୍ କଲେକ୍ସନ୍ ହେଇଯିବ, ମୁଁ କଥା ଦେଉଛି ଆପଣମାନଙ୍କୁ। ଆଣ୍ଡ ଯଦି ଭିଲେନ୍ ଯେଉଁ ଗୋଟେ ନେକ୍ସଟ ଆଉ ଗୋଟେ ଫିଲ୍ମ ତା ସହିତ ଟକ୍କର ଦେବ, ସେ ଫିଲ୍ମ ଯଦି ଆଉ ତ ବଡ଼ ଫିଲ୍ମ ନାହିଁ, ଖକା ଭାଇ ତୁମ ପାଇଁ ଅଛି, ସେ ବି ବଢ଼ିଆ ବଜେଟ୍ ଏକ୍ସପେନ୍ସ କରିଛନ୍ତି ଆଣ୍ଡ ବହୁତ ହି ବଢ଼ିଆ ଲାଇଟିଂ କ୍ୱାଲିଟି ସବୁ ଅଛି। ମୁଁ ତା ବିଷୟରେ କହିବି ନେକ୍ସଟ ଭିଡ଼ିଓରେ। ତ ଯଦି ଭିଲେନ୍ ସହିତ ଷ୍ଟ୍ରଙ୍ଗ ଟକ୍କର ହୁଏ, କର୍ମ ହେବ। ଯଦି ଭିଲେନ୍ର ଷ୍ଟୋରି ବା କିଛି, ଭିଲେନ୍ ବହୁତ ଏକ୍ସପେନ୍ସ କରିଛି ସେ ଏ ହିସାବ ଇଏ ତୁଳନାରେ, କର୍ମ ତୁଳନାରେ ପାଞ୍ଚ ଡବଲ ଏକ୍ସପେନ୍ସ କରିଛି କି ଚାରି ଡବଲ, ବଟ୍ ଯଦି ତାର ଷ୍ଟୋରି, ତାର ଆକ୍ସନ୍, ତାର ସବୁ କିଛି ଷ୍ଟ୍ରଙ୍ଗ ରୁହେ, ତାହେଲେ ୟା ସହିତ ଲଢ଼େଇ ହେବ। ଯଦି ସେ ଫିକା ପଡ଼େ, ତାହେଲେ ଲଢ଼େଇର କଥା ନାହିଁ। ତ ଦଶହରାରେ ଅବଭିୟସଲି ଦଶହରାର ଷଣ୍ଢ, କଳିଙ୍ଗ ଷଣ୍ଢ ଅନୁଭବ ମହାନ୍ତି ଆସିଛନ୍ତି। ତାଙ୍କର ଫିଜିକ୍ସ, ତାଙ୍କର look like wow. So film ତାଙ୍କୁ ତାଙ୍କ ଫ୍ୟାନ୍ ଫଲୋଅର୍ସ ପାଇଁ ହିଟ୍ ହେଇଯାଏ। ତ ଯଦି ଷ୍ଟୋରି ବେସ୍ ଷ୍ଟ୍ରଙ୍ଗ ଥାଏ, ଯଦି ଗୋଟେ ଘରର ଯେଉଁ ବେସ୍ ଗୁଡ଼ା ଥାଏ, ପିଲର ଗୁଡ଼ା ଥାଏ, ଯଦି ଷ୍ଟ୍ରଙ୍ଗ ଥାଏ, ସେ ଘର ଯେତେ ଭୂମିକମ୍ପ ହଉ, ସୁନାମି ହଉ, ମହାବାତ୍ୟା ହଉ, ସେ ଘର ଭାଙ୍ଗିବ ନାହିଁ। ଯଦି ଗୋଟେ ଘରର ବେସ୍ ନଥାଏ, ପିଲର ନଥାଏ, ସେ ଘର 60 ପବନରେ ବି ଭାଙ୍ଗିଯିବାର ସମ୍ଭାବନା ଥାଏ। ତେଣୁ ବେସ୍ ଯଦି ଷ୍ଟ୍ରଙ୍ଗ ଥିବ, ଆମେ ତ ଟ୍ରେଲର ଦେଖିଛେ, ଟିଜର ଦେଖିଛେ, ଆମେ ତ ବେସ୍, ପିଲର ଏସବୁ କିଛି ଦେଖିନେ। ଷ୍ଟୋରି କେମିତି ଆଗକୁ ଯାଉଛି, କେମିତି ଥ୍ରିଲ୍ ଲୋକଙ୍କୁ କରାଉଛି, ଇଣ୍ଟରେଷ୍ଟ କେତେ ଲୋକଙ୍କୁ କେତେ ବାନ୍ଧିକି ରଖୁଛି, ଏସବୁ କିଛି ମ୍ୟାଟର୍ କରେ। ବାକି ଅନୁଭବ ମହାନ୍ତିଙ୍କୁ ଏ ଫିଲ୍ମରେ ଆକ୍ଟିଂ କରିବାକୁ ସୁଯୋଗ ମିଳିଛି, ଯେଉଁଟାକି ଲାଷ୍ଟ ଫିଲ୍ମ, ପଛ ଫିଲ୍ମରେ, ବ୍ୟାକ୍ ଫିଲ୍ମ ଦୁଇଟା ଗଲା, ଆକ୍ଟିଂ କରିବାର ସୁଯୋଗ ମିଳିନଥିଲା। ଏଥିରେ ଆକ୍ଟିଂ କରିବା ପାଇଁକି ସୁଯୋଗ ମିଳିଛି, ଗୋଟେ ଥ୍ରିଲ୍ ଆଣିବା ପାଇଁ ସୁଯୋଗ ମିଳିଛି, ଗୋଟେ ନ୍ୟୁ ଲୁକ୍ ଆଣ୍ଡ ପୋଲିସରେ ବହୁତ ଦିନ ପରେ ACP Ranbir ପରେ ଆପଣମାନଙ୍କୁ ଅନୁଭବ ମହାନ୍ତି ସେଇ ଲୁକ୍ରେ ଦେଖିବାକୁ ପାଇବେ, କିନ୍ତୁ କୌଣସି ସେଇ ପୋଷାକରେ ଆପଣମାନେ ଦେଖିବାକୁ ପାଇବେ ନାହିଁ। ଏଠି କର୍ମର ଫଳ ଦେବା ପାଇଁକି ସେ କର୍ମଫଳ ଦାତା ହେଇଛନ୍ତି। ଆଣ୍ଡ ତା ସହିତ ଦୁଇ ଜଣ ବହୁତ ହି ଷ୍ଟ୍ରଙ୍ଗ ରିସେଣ୍ଟଲି ନ୍ୟୁ କମର୍, ଜଣେ ସିରିଏଲରେ ଓଡ଼ିଶାକୁ ବାନ୍ଧିକି ରଖିବା ବେଳେ ଆଉ ଜଣେ ସାରା ଓଡ଼ିଶାକୁ ତାଙ୍କର ୟୁଟ୍ୟୁବ୍ ଭିଡ଼ିଓ ଆଣ୍ଡ ଆଲବମ୍ ମାଧ୍ୟମରେ ବାନ୍ଧିକି ରଖିଛନ୍ତି। ତ ସେମିତି ଦୁଇ ଜଣ କାଷ୍ଟକୁ ତାଙ୍କ ସାଇଡ଼୍ରେ ନେଇଛନ୍ତି। ସୋ it's ଏ ଭଲ ଇଣ୍ଡିକେଟ୍ କରୁଛି, ଗ୍ରୀନ୍ ଇଣ୍ଡିକେଟ୍ କରୁଛି, not red. ତ ଦେଖାଯାଉ ଦଶହରା ବଜାରରେ କିଏ ସରଗରମ କରୁଛି। ଆଣ୍ଡ ଆପଣମାନଙ୍କୁ କହିବି, ଯେଉଁ ମୋ ଦର୍ଶକ ଅଛନ୍ତି, ଆପଣମାନଙ୍କୁ କହିବି କି ଗୋଟେ ଟିକିଏ ସମୟ କାଢ଼ିକି ଆପଣମାନଙ୍କର ଦୁଃଖ ସମୟ ଭିତରୁ ବା ଖୁସି ସମୟ ଭିତରୁ କିଛି ସମୟ ବାହାର କରିକି ଆପଣମାନେ ଏକ୍ସପେନ୍ସ କରନ୍ତୁ ୱିଥ୍ ଓଡ଼ିଆ ମୁଭି କର୍ମ ଆଣ୍ଡ ଅନ୍ୟାନ୍ୟ ଫିଲ୍ମ ମଧ୍ୟ ଅଛି। ଆପଣମାନଙ୍କର ଭିଲେନ୍ କଥା କୁହନ୍ତୁ, ଖୋକା ଭାଇ ତୁମ ପାଇଁ କଥା କୁହନ୍ତୁ, ସବୁ ଗୋଟେ ଗୋଟେ ଧାରାର ଫିଲ୍ମ ଆଣ୍ଡ ସବୁ ଗୋଟେ ଗୋଟେ ବିଗ୍ ବଜେଟ୍ର ଫିଲ୍ମ। ସୋ that ଆଉ ଗୋଟେ ଅଛି ଦୁର୍ଗା, ଯେଉଁଟାକି ଟାଉନ୍ ହଲ୍ରେ ରିଲିଜ୍ ହେଉଛି କଟକ। ସେ 5-6 ଦିନ କି 7 ଦିନ ଚାଲିବ। ତ ସେଠିକାର ରେସ୍ପନ୍ସ ଦେଖିଲା ପରେ ଅଲ୍ ଓଭର୍ ଓଡ଼ିଶାରେ ତାକୁ ରିଲିଜ୍ କରାଯିବ। ଆଣ୍ଡ ଯେଉଁ କର୍ମ କଥା କହିଲା, କର୍ମର ହଲ୍ କେତେଟା ମିଳିବ, ସମସ୍ତଙ୍କ ମନରେ ଡାଉଟ୍ ଅଛି। 55 to 60 target ଅଛି ହଲ୍ର। ଯଦି ହାଉସଫୁଲ୍ ହେଉଛି ୱାନ୍ ୱିକ୍, 60 ହଲ୍ ନେଇଯାଉଛନ୍ତି, 55 ହଲ୍ ଅଲମୋଷ୍ଟ ନେଉଛନ୍ତି, ତାହେଲେ ଯଦି ୱାନ୍ ୱିକ୍ ଠିକ୍ଠାକ୍ ଯାଉଛି ତ 1.5 crore plus box office, 2 crore box office collection କରିପାରିବ, କ୍ଷମତା ଅଛି। ଆଣ୍ଡ ତାଠୁ ବି ଅଧିକା କରିପାରିବ ଯଦି ଫୁଲ୍ ସବୁ ହଲ୍ ହାଉସଫୁଲ୍ ଯାଉଛି। ବଟ୍ ଯଦି ନର୍ମାଲି ହାଉସଫୁଲ୍ରେ ଯାଉଛି କିଛିଟା ହଲ୍, 60-70% ହଲ୍ ଯଦି ହାଉସଫୁଲ୍ ଯାଉଛି, 50 to 55 hall, ତ ୱାନ୍ ୱିକ୍ରେ ବକ୍ସ ଅଫିସ୍ କଲେକ୍ସନ୍ କରିଦେବ, ଏଇଟା final. So let's hope. Anupam Patnaik and ବର୍ଷା ପଟ୍ଟନାୟକଙ୍କର ଗୋଟିଏ ଆଶା, ଯାହା ବି ହଉ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ପଇସା ଲଗେଇଛୁ, ଆଶା କରିଛୁ ପଇସା ଉଠିଯିବ। ଆଜ୍ଞା, ଆପଣଙ୍କୁ କଥା ଦେଉଛି, ଯେଉଁ କାଷ୍ଟକୁ ନେଇଛନ୍ତି ନା ଆପଣ, ଅନୁଭବ ମହାନ୍ତିର ଯେଉଁ ଟ୍ୟାଗ୍ ଲଗେଇଛନ୍ତି, ତାରି ପାଇଁ ଆପଣମାନଙ୍କର ସପ୍ତାହେ ଫିଲ୍ମ ଚାଲିଯିବ, ଯେଉଁଟାକି ବକ୍ସ ଅଫିସ୍ କଲେକ୍ସନ୍ କରିଦେବ। କିନ୍ତୁ ହଁ, ଆଉ ଗୋଟେ କଥା କହିବି, ନେକ୍ସଟ ଟାଇମ୍ ଯଦି ଅନୁଭବ ମହାନ୍ତିଙ୍କୁ ଆଣୁଛନ୍ତି, ଟିକେ ଆକ୍ସନ୍ ଭରିକି ଦେବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ 1.5 କରୋଡ଼ ନୁହେଁ, 2 crore, 3 crore and 5 crore ଲଗାନ୍ତୁ, ଆପଣମାନଙ୍କର ପଇସା ରିଟର୍ନ ହେଇଯିବ। And Anubhav Mohanty look like Bollywood and South hero and unique and look amazing look. ପ୍ରଭାସଠୁ ବି ଭଲ ଲୁକ୍ ଅଛି। ସୋ ପଇସା ଖର୍ଚ୍ଚ କରନ୍ତୁ, ଫିଲ୍ମର ଷ୍ଟୋରି ଭଲ କରନ୍ତୁ, ଆକ୍ସନ୍ ଦିଅନ୍ତୁ and emotion, action and emotion and story, ଏଇ ତିନିଟା ଜିନିଷ ବିଲ୍ଡ କରନ୍ତୁ। ଦେଖିବେ ଫିଲ୍ମ 5 କରୋଡ଼ ଜାଗାରେ ଆପଣମାନଙ୍କୁ 55 କରୋଡ଼ କି 505 କରୋଡ଼ ଆସିଯିବ। ତମେ ଆପଣମାନେ କେବେ ବି ଭାବିନଥିବେ। ସୋ ଯେତିକି ଆପଣମାନେ ଏକ୍ସପେନ୍ସ କରିବେ, ଯେତିକି ଆପଣମାନେ କାମ କରିବେ ଆଣ୍ଡ ଟାଇମ୍, ମଚ୍ ଟାଇମ୍ ନିଅନ୍ତୁ। 2 ମନ୍ଥ, 3 ମନ୍ଥରେ ଫିଲ୍ମ, ଭଲ ଫିଲ୍ମ ହେଇପାରିବ ନାହିଁ। ଆପଣମାନେ ଯେତେ ଚେଷ୍ଟା କଲେ ବି ଆପଣମାନଙ୍କୁ ଭଲ ଫିଲ୍ମ, ବଡ଼ ଫିଲ୍ମ କରିବାକୁ ହେଲେ ବଡ଼ ଟାଇମ୍ ଦରକାର। So not one year, but at least 8-9 months, 10 month, 12 month, that is needed. And shooting ପାଇଁକି ଆପଣମାନେ 6 ମନ୍ଥ, 7 ମନ୍ଥ ନେଇଯାଆନ୍ତୁ, 3-4 ମାସ। ଆଣ୍ଡ ଲାଇଭ୍ ଏଡ଼ିଟିଂ କିଛି କରନ୍ତୁ, କାମ ସାରି ଦିଅନ୍ତୁ ଆଣ୍ଡ କିଛି ଏଡ଼ିଟିଂ ରଖନ୍ତୁ। ଭଏସ୍ ଡବିଂ ୱାନ୍ ମନ୍ଥ ନେଇ ନେବେ। ଫ୍ୟୁଚର୍ରେ ଆପଣମାନେ ମୁଭି ତିଆରି କରିବା ପୂର୍ବରୁ ଆପଣମାନେ ମ୍ୟୁଜିକ୍ ତିଆରି କରିବେ। କିଛି ସମୟ ପରେ ଆପଣମାନେ ସୁଟ୍ କରିବେ। ସୁଟ୍ରେ ଲାଇଭ୍ କିଛି ଏଡ଼ିଟ୍ ମଧ୍ୟ କରି ଚାଲିଥିବେ ଆଣ୍ଡ ପ୍ରମୋସନ୍ ମଧ୍ୟ। ତା ସହିତ ସୁଟ୍ ପରେ ଆପଣମାନେ editing and voice dubbing without ମାନେ ୱିଥ୍ କରିବେ। ଦେଲେ ଆପଣମାନଙ୍କର ବହୁତ ହି ଫାଷ୍ଟ କାମ ହେବ ଆଣ୍ଡ ବହୁତ ହି ଭଲ ଫିଲ୍ମ ବାହାରିବ। ସୋ ରହୁଛି। ଆଣ୍ଡ ଆମ ଦର୍ଶକମାନଙ୍କୁ କହିବି, ଦଶହରାରେ ସମୟ କାଢ଼ନ୍ତୁ, ମୁଭି ଦେଖନ୍ତୁ, ଓଡ଼ିଆ ମୁଭି, ବଡ଼ ବଡ଼ ଫିଲ୍ମ ଆସିଛି, ଟିକେ ହିଟ୍ କରାନ୍ତୁ। ଆଣ୍ଡ ନେକ୍ସଟ ଟାଇମ୍ ଆପଣଙ୍କୁ ଆହୁରି ବଡ଼ ବଡ଼ ଫିଲ୍ମ ମିଳିବ ଆଣ୍ଡ ଯେଉଁଟାକି ଓଡ଼ିଆ ଫିଲ୍ମ ଆଗକୁ ନାଁ କରିବ। ଆଣ୍ଡ ଆଉ ଗୋଟେ କଥା, ଦମନ ମଧ୍ୟ ରିଲିଜ୍ ହେଉଛି। So it's a good news for me and for all over Odisha people. So thank you so much for this video and For your enhancing response. ଆପଣମାନଙ୍କର ଭଲ ପାଇବା ବହୁତ ମାଇନା ରଖେ। ସୋ ଧନ୍ୟବାଦ ଆପଣମାନଙ୍କୁ। ଆଣ୍ଡ ବହୁତ ଦିନ ପରେ ଏ ଚ୍ୟାନେଲରେ ଭିଡ଼ିଓ ପକାଇଲି, କାରଣ ସେମିତି ବଡ଼ ଫିଲ୍ମ ମିଳିନଥିଲା ଆଣ୍ଡ ମୋ ପର୍ସନାଲ୍ ଲାଇଫ୍ରେ ମୁଁ ଟିକେ ବିଜି ଥିଲି, ସୋ that video ଆଣିପାରୁନଥିଲି। ବଟ୍ ଯେତେବେଳେ ଏତେ ବଡ଼ ବଡ଼ ଫିଲ୍ମ ଆସିଛି ଦଶହରା ବଜାରରେ, ସୋ କାହିଁକି ଆମେ ଡିଷ୍ଟ୍ରାକ୍ଟ ହେବା? ତ ସେଥିପାଇଁ କି ରିଭ୍ୟୁ ନେଇକି ଆସିଲି ଅନୁଭବ ଭାଇଙ୍କ ଫିଲ୍ମ କର୍ମା ଉପରେ। ସୋ let's Hope କ'ଣ ହେଉଛି। ରହୁଛି, ଜୟ ଜଗନ୍ନାଥ।